ସକାଳ ଜଳଖିଆ କୋବି ଚିଲିକୁ ରୁଟି ହେବ। ଦେଖନ୍ତୁ ମୁଁ କେମିତି ଅଟା ଚକଟୁଛି ବସିକି ମଜାରେ। ଟିକେ ଗରମ ମସଲା ପଡ଼ିଲା।
ଓହ୍ଲେଇବା ଆଉ ଟିକେ ଗରମ ମସଲା ପଡ଼ିବ, ଧନିଆ ପତ୍ର ଟିକେ ପଡ଼ିବ ନା ମା? ହୁଁ।
ତାପରେ ଚାମଚଟା ଦିଅ ନା। ଏ ସ୍ୱାଦ ଅନୁସାରେ ଲୁଣ ଦେଖା ହେଲା। ତାପରେ ହଳଦୀ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ, ତାପରେ ଜିରା ଲଙ୍କା ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ ଟିକେ। ବର୍ତ୍ତମାନ ରେଡ଼ି ହେଲା। ତାକୁ ଫେଣ୍ଟି ଦିଅ, ଗୋଳେଇ ଦିଅ ହାତରେ।
ଆଉ ଦରକାର ନା କମେଇବି?
ଦେଖ, ଚିଲିରେ ଦେଖନ୍ତୁ ଟିକେ କଲର୍ ଦେଲେ ବହୁତ ସୁନ୍ଦର ଲାଗେ, କିନ୍ତୁ ଆମର ଘରେ କରାହେଉଛି ତ ଘରେ ଖାଇବା ଆଉ କଲର୍ ଫଲର୍ ଦେଇ ଖାଇବା ନା, କଲର୍ ଫଲର୍ ନାହିଁ। ଦେଖନ୍ତୁ ଚିଲିଟା କେମିତି ହେଉଛି। ଘରେ ବନେଇବେ, ସମସ୍ତେ ପରିବାର ସହ ଖାଇବେ।
ସକାଳ ଜଳଖିଆ କୋବି ଚିଲିକୁ ରୁଟି ହେବ। ଦେଖନ୍ତୁ ମୁଁ କେମିତି ଅଟା ଚକଟୁଛି ବସିକି ମଜାରେ। ମିସ୍ତ୍ରୀ ଲାଗିଛନ୍ତି, ମୁଁ ହେଲ୍ପର ଆଉ।
ବର୍ତ୍ତମାନ କୋବିଟା ହେଲା, ଆକୁ ବାହାର କରିବା। ତିନି ଥର ତ ହବ ଆଉ।
ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହେଲା ହେଇଛି।
ବାହାର କରିବା।
କୋବିଟା ପୁରା ଛଣା ହେଇକି ରେଡ଼ି ହେଇଯାଇଛି ଆଉ। ଏପଟେ ଆମର ପିଆଜ, କ୍ୟାପ୍ସିକମ୍, ଧନିଆ ପତ୍ର, କଞ୍ଚା ଲଙ୍କା ସବୁ କଟା ହେଇକି ରେଡ଼ି ହେଇଯାଇଛି।
ତେଲଟା ପଡ଼ିଲା ବର୍ତ୍ତମାନ। ତାପରେ ଟିକେ ଇଏ କରିବା ପାଇଁ, କଲର୍ କରିବା ପାଇଁ ଟିକେ ଚିନି ଦେବା ଆମେ। ଆଚ୍ଛା, ବର୍ତ୍ତମାନ ପିଆଜ ପଡ଼ିବ ହେଲା।
ଟିକେ ଦିଅ, ସ୍ୱାଦ ଅନୁସାରେ ଲୁଣ ଦିଅ। ଆରେ ଲୁଣ, ହଁ, ସେତିକି ବେଶ। ହଁ, ଦିଅ, ବର୍ତ୍ତମାନ କ୍ୟାପ୍ସିକମ୍ଟା ଦିଅ। ବର୍ତ୍ତମାନ ଟିକେ ହଳଦୀ ଗୁଣ୍ଡ ପକେଇବା, ଟିକେ ଲଙ୍କା ଗୁଣ୍ଡ ପକେଇବା, କଲର୍ ଲଙ୍କା ଗୁଣ୍ଡ। ହୁଁ।
ଧନିଆ ଗୁଣ୍ଡ।
ଧଣିଆ ଗୁଣ୍ଡ ଟିକେ ପକା, ବେଶ ଏତିକି। ବର୍ତ୍ତମାନ ଟିକେ ସସ୍ ପଡ଼ିବ, ବେଶ ସେତିକି ସେତିକି। ଆଉ ଟିକେ ଚିଲି ସସ୍ ଦିଅ। ଆଉ ଟିକେ, ହଁ, ବେଶ ସେତିକି। ଆଉ
ଏଇପଟାକୁ ଦିଅ, ପୁରା ପୋଡ଼ିଯାଉଛି।
ପୋଡ଼ିଯିବ। ହଁ, ବର୍ତ୍ତମାନ ଆମେ କୋବିଟାକୁ ଦେବା। ପୁଅ, ରେଡ଼ି ହେଇଗଲା ମସଲା ରେଡ଼ି।
ନା କ'ଣ?
ପକା।
ହେଲ୍ପରକୁ ବସି ଉଠେଇ ପାରୁନାହାନ୍ତି।
ବେଶ। ରେଡ଼ି ହେଇଗଲା, ଆକୁ ବାହାର କରିବା। ଏସବୁ କଥାବାର୍ତ୍ତା କଲେଣି, ଆସନ୍ତୁ ଖାଇବା। ଓ, କଲର୍ ନଥାଇକି କେମିତି କଲର୍ ହେଇଛି!
ପୁରା ଜବରଦସ୍ତ ଦେଖାଯାଉଛି ନା?
ଏଁ।
ଘରେ ଖାଇବ, କଲର୍ କ'ଣ ଦରକାର? ଟିକେ ଗରମ ମସଲା ପଡ଼ିଲା।
ଓହ୍ଲେଇବା ଆଗରୁ ଟିକେ ଗରମ ମସଲା ପଡ଼ିବ, ଧନିଆ ପତ୍ର ଟିକେ ପଡ଼ିବ ନା ମା?
ଧନିଆ ପତ୍ର ଟିକେ ପଡ଼ିଲା। ମାଉଁସ ଗୁଡ଼ିକ ଟିକେ କାଳିଆ ଦେଖାଯାଉଛି ଗୋଟେ।
ଓଲଟେଇ ଦାର ବାଟ।
କୋଉଠି ତମର କଞ୍ଚା ରହିଯାଉଛି ରୁଟି? ଓ, କଞ୍ଚା ଅଛି।
ନା ନା, ବଢ଼ିଆ ହେଇଛି। ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି କୋବି ଚିଲି ରୁଟି। ଆଉ ଫାଷ୍ଟ ବାପା ଖାଇଦେବେ, ଆଉ ଟିକେ ଖାଇକି ଦେଖ କେମିତି କ'ଣ ହେଇଛି ଟେଷ୍ଟ। ଭଲ ହେଇଛି?
ଜବରଦସ୍ତ ହେଇଛି ରେ ପୁଅ।
ହୁଁ, ମା, ତମେ ଖାଇବନି?
ପାଣି ଆଣିଛି ମୁଁ।
ତ।
ତମେ କେତେବେଳେ ଖାଇବ ମା?
ମୁଁ ଖାଉ ଖାଉ ଡେରି ହୁଏ ଆଉ।
କେତେ ଲେଟ୍ ହେବ?
କାମ ସାରି 11ଟା ପରେ।
ଆଜି ଫୁଲ ଆଣିନ?
ଆଣିନି ଆଉ, ତୁ ତ ସିଆଡ଼େ ଗାଧଉଥିଲୁ ଆଉ ତୋଳିନି ଫୁଲ।
ହଉ, ଟିକେ କୋବି ଚିଲିଟା ଖାଲି ଦେଖନ୍ତୁ, ପୁରା ଜବରଦସ୍ତ ଦେଖାଯାଉଛି। ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଘରେ ବନା ହେଇଛି। ଆଉ ବର୍ତ୍ତମାନ ଖାଇକି ଦେଖିବା କେମିତି କ'ଣ ହେଇଛି ଟେଷ୍ଟ। ଆଉ ପ୍ରଥମ ଟିକେ ରୁଟି ନେବା, ତାପରେ ଗୋଟେ କୋବି ପିସ୍ ନେବା। ଓହ, ପୁରା ଜବରଦସ୍ତ ଦେଖାଯାଉଛି, ଦେଖନ୍ତୁ ଆପଣ। ପ୍ରଥମ ଖାଇଦେବା। ଆଉ ବଢ଼ିଆ ହେଇଛି ମା, ବାବା, ବଢ଼ିଆ ହେଇଛି। ହଁ ମା, ତମେ ଟିକେ ଖାଇଦିଅ ମ, ଖାଇଦିଅ, ଆସ। ମଜା ଆସିଗଲା ସକାଳୁ ସକାଳୁ। ଜବରଦସ୍ତ ଟେଷ୍ଟ ହେଇଛି। ମା ବର୍ତ୍ତମାନ ଫୁଲ ତୋଳିବା ଲାଗିଛନ୍ତି। ମା, ଆଜି କ'ଣ କ'ଣ ଫୁଲ ହେଇଛି ସବୁ?
ଫଳ ବଡ଼ ହଳଦିଆ ସୂର୍ଯ୍ୟମୁଖୀ ଫୁଟିନି।
ଆଉ?
ଏଇଗୁଡ଼ାକ ତରାଗେଣ୍ଡୁ ଆଉ।
ଛୋଟିଆ ଛୋଟିଆ ଆଉ ନା, ବଢ଼ିଆ ହେଇଛି। ଦେଖ କେତେ ଫୁଲ ହେଇଛି। ବହୁତ ବଢ଼ିଆ ଆଉ।
ଫୁଲ କିଣା ହୁଏନି।
ହେଇଗଲା ଫୁଲ ଟିକେ, ଫୁଲ ତୋଳା ଟିକେ ତୁମ ଟିକେ ଲେଖା ହବ ନା।
ପରିଶ୍ରମ କରିକି ଗଛ ଲଗେଇଛି ଆଉ।
ଟିକେ କହିଦିଅ, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଫାଇନାଲି ଖିଆପିଆଟା ହେଇଗଲା। ସକାଳୁ ସକାଳୁ ଗୋଟେ ଜବରଦସ୍ତ ଜଳଖିଆଟା ହେଲା ଆଉ କୋବି ଚିଲିକୁ ରୁଟି। ଭିଡ଼ିଓଟା କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନ୍ ଜଣାଇବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।